ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ଚାରିଧାମ ସହ ବିଭିନ୍ନ ରାଜ୍ୟରେ ରାଜଧାନୀକୁ ଗଡ଼ିବ ଓଏସ୍ଆରଟିସି ବସ୍। ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସମ୍ଭାବନା। ଚାରିଧାମ ସହ ବିଭିନ୍ନ ରାଜ୍ୟର ରାଜଧାନୀକୁ ଗଡ଼ିବ ବସ୍। ଖୁବ୍ ଶୀଘ୍ର ଏନେଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ଅନ୍ତଃରାଜ୍ୟ ବସ୍ ସେବାକୁ ତ୍ୱରାନ୍ୱିତ କରିବାକୁ ଯାଉଛି। ଏହି ବସ୍ ସେବା ଆରମ୍ଭ ହେଲା ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ଓଏସ୍ଆରଟିସି ପକ୍ଷରୁ ନିକଟରେ 120 ନୂଆ ବସ୍ କିଣା ହୋଇଛି। ସେଥିମଧ୍ୟରୁ 80 ବସ୍ ଖଣ୍ଡଗିରି ଡିପୋରେ ପହଞ୍ଚି। ଏହି ବସ୍ ବିଭିନ୍ନ ରାଜ୍ୟର ରାଜଧାନୀକୁ ଯୋଡ଼ି। ପ୍ରାୟତଃ ସବୁ ବସ୍ ପୁରୀରୁ ବିଭିନ୍ନ ତୀର୍ଥକ୍ଷେତ୍ର ସହ ଯୋଡ଼ି। ସେଥିମଧ୍ୟରୁ ତାମିଲନାଡୁ ରାମେଶ୍ୱର, ଉତ୍ତରାଖଣ୍ଡର ବଦ୍ରିନାଥ ଓ କେଦାରନାଥ, ଦ୍ୱାରିକା, ଅଯୋଧ୍ୟା, ବାରାଣସୀ, ମହାରାଷ୍ଟ୍ର ଶିରିଡ଼ି, ଆନ୍ଧ୍ରପ୍ରଦେଶର ତିରୁପତି ଭଳି ତୀର୍ଥସ୍ଥାନ ଏହି ବସ୍ ସେବା ଆରମ୍ଭ। ସେହିପରି ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର, କଲିକତାକୁ ଅଧିକ ସଂଖ୍ୟକ ବସ୍ ଚଳାଇବାକୁ ଓଏସ୍ଆରଟିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓଏସ୍ଆରଟିସି ପକ୍ଷରୁ 80 ବସ୍ ପହଞ୍ଚି। ପ୍ରାୟ 1 କୋଟିରୁ ଅଧିକ ଟଙ୍କା। ଏହି ସବୁ ବସ୍ ଅତ୍ୟାଧୁନିକ ସୁବିଧା ରହିଛି। ଏସବୁ ବସ୍ ମାସରୁ ଅଧିକ ସମୟ ହେଲା କିଣା ହେଲାଣି। ତେବେ ରୁଟ୍ ପରମିଶନ ନଥିବାରୁ ବସ୍ ସେବା ଆରମ୍ଭ ହୋଇପାରୁନି। ତେଣୁ ଏନେଇ ଓଏସ୍ଆରଟିସି ପକ୍ଷରୁ ଟ୍ରାନ୍ସପୋର୍ଟ ଅଥରିଟିକୁ ଚିଠି ଲେଖାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏହି ବସ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏନେଇ ନିକଟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଦାନୀ ବସାଇବ ସିମେଣ୍ଟ କାରଖାନା, ରାଜ୍ୟ ସରକାରଙ୍କ ସହ ଚାଲିଛି କଥାବାର୍ତ୍ତା। ଶିଳ୍ପପତି ଗୌତମ ଆଦାନୀ ସିମେଣ୍ଟ ବ୍ୟବସାୟ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଥିବା ଖୁବ୍ ଶୀଘ୍ର ଏକ ନୂଆ କାରଖାନା ସ୍ଥାପନ କରିବାକୁ ଯାଉଛନ୍ତି। ସେହି କାରଖାନା ଓଡ଼ିଶାର ସ୍ଥାପନ ହେବ। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ଏହା ହେବ କମ୍ପାନୀର ପ୍ରଥମ ନୂଆ ସିମେଣ୍ଟ କାରଖାନା। କାରଣ ପୂର୍ବରୁ କମ୍ପାନୀ କେବଳ ଅଧିଗ୍ରହଣ ଜରିଆରେ ଏହାର ସିମେଣ୍ଟ ବ୍ୟବସାୟ ସାମ୍ରାଜ୍ୟକୁ ଠିଆ କରିଛି। ତେବେ ଓଡ଼ିଶାରେ କମ୍ପାନୀ କେଉଁଠାରେ ଏହା ସିମେଣ୍ଟ କାରଖାନା ସ୍ଥାପନ କରିବେ, ତାହା ଜଣାପଡ଼ି। ଆଦାନୀ ଅଧିଗ୍ରହଣ କରିଥିବା ଅମ୍ବୁଜା ପକ୍ଷରୁ ଓଡ଼ିଶାରେ କାରଖାନା ସ୍ଥାପନ କରାଯିବ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କାରଖାନାର ଉତ୍ପାଦନ କ୍ଷମତା ବାର୍ଷିକ 4 ନିୟୁତ ଟନ୍ ରହିବ। ଏହାକୁ ସ୍ଥାପନ କରିବାର କମ୍ପାନୀ 3500 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ ସରକାରଙ୍କ ସହ ଚାଲିଥିବା ଆଲୋଚନା ଗୁରୁତ୍ୱପୂର୍ଣ୍ଣ ସ୍ତରରେ ରହିଛି। ସବୁକିଛି ଠିକ୍ ରହି 2ରୁ 3 ବର୍ଷ ମଧ୍ୟରେ କମ୍ପାନୀ କାରଖାନାକୁ କାର୍ଯ୍ୟକ୍ଷମ କରିବ। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ଆଣିଲା ବଡ଼ ନିଯୁକ୍ତି। ଏଏନ୍ଏମ୍, ଫାର୍ମାସି, ନର୍ସ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆସିଛି ନିଯୁକ୍ତି ସୁଯୋଗ। ଏଏନ୍ଏମ୍ କେବଳ ମହିଳା, junior laboratory technician, pharmacy first nurse କେବଳ ମହିଳା ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 29ରେ ତାହା ସମାପ୍ତ ହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଓ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ଏସ୍ଇବି, ଅନୁସୂଚିତ ଜାତି ଏସ୍ଟି, ଅନୁସୂଚିତ ଜନଜାତି ଏସ୍ଟି ବର୍ଗର ପ୍ରାର୍ଥୀମାନେ ଏହି ସମସ୍ତ ପଦରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦେବାକୁ ଦାବିପତ୍ର। ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଟଙ୍କା ଦେବା ଦାବିରେ ଆଜି ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସୁଭଦ୍ରା ଯୋଜନା ଆରମ୍ଭର ସମୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପଞ୍ଜୀକରଣ କରିପାରିବେ ବୋଲି ଖୋଦ୍ ସରକାର କହିଥିଲେ। ବର୍ତ୍ତମାନ ସରକାର କର୍ମଚାରୀ ବୋଲି କୁହାଯାଇ ସୁଭଦ୍ରାରୁ ବାଦ ଦିଆଯାଇଛି ବୋଲି କୁହାଯାଇଛି। ଯଦି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସରକାର କର୍ମଚାରୀ, ତେବେ ସରକାରୀ କର୍ମଚାରୀ ଯେମିତି ସୁବିଧା ସୁଯୋଗ ପାଉଛନ୍ତି, ସେମିତି ଅଙ୍ଗନବାଡ଼ି କର୍ମୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଦାବି କରାଯାଏ। ନଚେତ୍ ଆଗକୁ ବ୍ୟାପକ ଆନ୍ଦୋଳନ ହେବ ଏବଂ ସୁଭଦ୍ରା ଯୋଜନାରେ କେହି କାମ କରିବେ ନାହିଁ ବୋଲି ଚେତାବନୀ ଦିଆଯାଇଥିବାର ଖବର ମିଳେ। ପରବର୍ତ୍ତୀ ଖବର, ରାଜ୍ୟରେ ଏୟାର ଷ୍ଟ୍ରିପ୍ ଲିଜ୍ରେ ଦେବେ ସରକାର। ରାଜ୍ୟର ଆଠଟି ଏୟାର ଷ୍ଟ୍ରିପ୍କୁ 5 ବର୍ଷ ଲିଜ୍ରେ ଦେବେ।
ଏହି ଏୟାର ଷ୍ଟ୍ରିପ୍ ଗୁଡ଼ିକ ଅଧିକ ବ୍ୟବସାୟିକ ଉପଯୋଗୀକୁ ଦୃଷ୍ଟିରେ ରଖି ତଥା ବେସାମରିକ ବିମାନ ଚଳାଚଳ ନୀତି 2022 ଅନ୍ତର୍ଗତ ପ୍ରାବଧାନ ଆଧାରରେ ରାଜ୍ୟ ସରକାର ଆଠଟି ଏୟାର ଷ୍ଟ୍ରିପ୍ ଫ୍ଲାଇଟ୍ ଟ୍ରେନିଂ organisation ସ୍ଥାପନ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବିଧିବଦ୍ଧ ଟେଣ୍ଡର ମଧ୍ୟ ଆହ୍ୱାନ କରିଛନ୍ତି। ରାଜ୍ୟର ଆଠଟି ଏୟାର ଷ୍ଟ୍ରିପ୍କୁ ଅଧିକ ବ୍ୟବହାର୍ଯ୍ୟ କରିବା ନିମନ୍ତେ ରାଜ୍ୟ ବେସାମରିକ ବିମାନ ଚଳାଚଳ ନୀତି 2020 ଆଧାରରେ ଏଫ୍ଟିଓ ସ୍ଥାପନ ନିମନ୍ତେ ପଦକ୍ଷେପ ନେଇଛନ୍ତି। ବଲାଙ୍ଗୀର, ସମ୍ବଲପୁରର ଜମାଦାରପଲ୍ଲୀ, ନୂଆପଡ଼ାର ଗୋଟମା, ବରଗଡ଼ର ପଦମପୁର ନିକଟସ୍ଥ ସତୀବଟ, ଫୁଲବାଣୀର ଗୁଡ଼ାରୀ, ରାଇରଙ୍ଗପୁରର ଦାଣ୍ଡବସ, କେଉଁଝର ଜିଲ୍ଲାର ରାଇସୁଆଁ ଓ ବଡ଼ବିଲଠାରେ ଥିବା ଏୟାରଷ୍ଟ୍ରିପ୍କୁ ଦେବା ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି। ଟେଣ୍ଡର ସର୍ତ୍ତାବଳୀ ଅନୁସାରେ ଯୋଗ୍ୟ ବିବେଚିତ ନିଲାମଦାରୀଙ୍କୁ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ନିର୍ଦ୍ଧାରିତ ଗାଇଡଲାଇନ୍ସ ଓ ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା ପାର୍ଟ 2। ନୂଆଦିଲ୍ଲୀରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 70 ବର୍ଷ ବୟସରୁ ଅଧିକ ସମସ୍ତ ନାଗରିକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏହି ଅବସରରେ ମୋଦି ହିତାଧିକାରୀଙ୍କୁ ଆୟୁଷ୍ମାନ ବାୟ ବନ୍ଦନା କାର୍ଡ ବଣ୍ଟନ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ପାର୍ଟ 2 ଯୋଜନାରେ ବୟସ୍କଙ୍କ ଆୟ ସୀମା ରାଶି ଧରାଯିବ ନାହିଁ। ଉଭୟ ପୁରୁଷ ଓ ମହିଳାଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ଫଳରେ ଦେଶର 4 କୋଟି 50 ଲକ୍ଷ ପରିବାରର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ସେହିପରି ଦେଶରେ 12,850 କୋଟିର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ପୁରୀ ସ୍ୱର୍ଗଦ୍ୱାରର କାଠ ନୁହେଁ, ଗୋବର ଘଷିରେ ହେବ ଶବଦାହ। ଗୋବରରୁ ପ୍ରସ୍ତୁତ ଗୋକାଷ୍ଠରେ ହେବ ଶବଦାହ। ସରକାର ଏ ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହର ବ୍ୟବହାର କରାଯାଏ। ଧାର୍ମିକ ପ୍ରଥାରେ ଏହା ମୋକ୍ଷ ପ୍ରାପ୍ତିରେ ମଧ୍ୟ ସହାୟକ ହୋଇପାରେ। ଏଥିସହିତ ଗୋବର ଘଷି କାଠ ତୁଳନାରେ ପରିବେଶ ଉପରେ କମ୍ ପ୍ରଭାବ ପକାଇବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସ୍ୱର୍ଗଦ୍ୱାର ପରିଚାଳନା କରୁଥିବା କମିଟି ସହ ଆଲୋଚନା କରାଯିବ ଏବଂ ସେହି ଅନୁଯାୟୀ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ସ୍ୱର୍ଗଦ୍ୱାରକୁ ପ୍ରତିଦିନ ଶହ ଶହ ମୃତଦେହ ଆସୁଛି। ଶବଦାହ ପାଇଁ ଶହ ଶହ କ୍ୱିଣ୍ଟାଲ କାଠ ଆବଶ୍ୟକ ପଡୁଛି। ଶବଦାହ ପାଇଁ ଶହ ଶହ କ୍ୱିଣ୍ଟାଲ କାଠ ଆବଶ୍ୟକ ପଡୁଛି। ଶବଦାହ ପାଇଁ ଗଛ କଟା ଯାଉଥିବା ବେଳେ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ଅନେକ ସମୟର ଘର ଅଭାବ ଦେଖାଯାଉଛି, ଯେଉଁଥିପାଇଁ ଶବଦାହ କରିବାକୁ ପରିବାର ପରିଜନ ଆସି ନାନା ଅସୁବିଧାରେ ପଡୁଛନ୍ତି। ଏଥିରୁ ମୁକୁଳିବା ପାଇଁ ରାଜ୍ୟ ସରକାର ଗୋବର ଘଷିର ସାହାରାକୁ ଯୋଜନା କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍ସ। 7ଟାରୁ 9ଟା ଭିତରେ ଫୁଟିବ ବାଣ। ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ଆଜି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। 25 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା କରାଯାଇଛି। ଗାଇଡଲାଇନ୍ସରେ କୁହାଯାଇଛି, ପାର୍କ ସାଇଲେନ୍ସ ଜୋନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ସେହିପରି ହସ୍ପିଟାଲ, ଶିକ୍ଷାନୁଷ୍ଠାନିକ ଅନୁଷ୍ଠାନ ଓ କୋର୍ଟଠାରୁ 100 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ବସ୍ତି ସହ ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବାକୁ ମନା କରାଯାଇଛି। ବେରିୟମ ଓ କେମିକାଲ ଯୁକ୍ତ ବାଣ ବିକ୍ରି ବ୍ୟବହାର ମନା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଡାଉନ୍ ହେଲା ଇନଷ୍ଟାଗ୍ରାମ, ଚିନ୍ତାରେ ଉପଭୋକ୍ତା। ସୋସିଆଲ ନେଟୱାର୍କ ସାଇଟ୍ ଇନଷ୍ଟାଗ୍ରାମ ହଠାତ୍ ମଙ୍ଗଳବାର ସନ୍ଧ୍ୟାରେ ଡାଉନ୍ ହୋଇଗଲା। ସିଧାସଳଖ ବାର୍ତ୍ତା ପଠାଇବା ଏବଂ ରିସିଭ୍ କରିବାର ଅସୁବିଧା ସମ୍ପର୍କରେ ହଜାର ହଜାର ଉପଭୋକ୍ତା ଅଭିଯୋଗ କରିଛନ୍ତି। ଡାଉନ୍ ଡିଟେକ୍ଟରଙ୍କ ଅନୁଯାୟୀ, ଇନଷ୍ଟାଗ୍ରାମରେ ମେସେଜ ପଠାଇବା ସମସ୍ୟା ଅପରାହ୍ନ 5ଟା 14ରୁ ଆରମ୍ଭ ହୋଇଥିଲା। ଉପଭୋକ୍ତାମାନଙ୍କ ଦ୍ୱାରା ଦାଖଲ ହୋଇଥିବା ରିପୋର୍ଟ ଉପରେ ଆଧାର କରି ଡାଉନ୍ ଡିଟେକ୍ଟରର ସଂଖ୍ୟା ଆଧାରିତ। ପ୍ରଭାବିତ ଉପଭୋକ୍ତାମାନଙ୍କର ପ୍ରକୃତ ସଂଖ୍ୟା ଭିନ୍ନ ହୋଇପାରେ। ମେଟା ମାଲିକାନା ଥିବା ଫଟୋ ସେୟାର ପ୍ଲାଟଫର୍ମରେ ସମସ୍ୟା ଥିବା ଅଭିଯୋଗ କରି ଏପର୍ଯ୍ୟନ୍ତ 2500ରୁ ଅଧିକ ରିପୋର୍ଟ ଦାଖଲ କରାଯାଇଛି। ଇନଷ୍ଟାଗ୍ରାମ ଡାଉନ୍ ହୋଇଥିବାର ଅଭିଯୋଗ କରିବାକୁ ଉପଭୋକ୍ତାମାନେ ଟ୍ୱିଟର ସାହାଯ୍ୟ ନେଇଛନ୍ତି। ଏ ସମ୍ପର୍କରେ ଇନଷ୍ଟାଗ୍ରାମ କିମ୍ବା ମେଟା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବୟାନ ଦିଆଯାଇ ନାହିଁ କିମ୍ବା ଇନଷ୍ଟାଗ୍ରାମର ଡାଉନ୍ ହେବାର କାରଣ ମଧ୍ୟ ଜଣାପଡ଼ିନାହିଁ ବୋଲି ଖବର ମିଳିଛି।